ପଦ୍ମପୁର ତ୍ରିବେଣୀ +2 କଳା ମହାବିଦ୍ୟାଳୟରେ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଅନୁଷ୍ଠିତ। ତେବେ ପଦ୍ମପୁରରେ 19 ତାରିଖ ଦିନ ରାୟଗଡ଼ା ଜିଲ୍ଲା ପଦ୍ମପୁର ସ୍ଥିତ ତ୍ରିବେଣୀ +2 କଳା ମହାବିଦ୍ୟାଳୟରେ ଆଜି ନବାଗତା ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିଲେ। ତେବେ କଲେଜ ଅଧ୍ୟକ୍ଷ ତଥା MD ସ୍ୱାଗତ ଶେଖର ଜେନାଙ୍କ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଦ୍ମପୁରର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ ଯୋଗ ଦେଇଥିଲେ। ତେବେ ଏହି ଉତ୍ସବରେ ତ୍ରିବେଣୀ କଲେଜ ଟ୍ରଷ୍ଟ ପରିଚାଳନା କମିଟିର ମୁଖ୍ୟ ବିପିନ ବିହାରୀ ଜେନା ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ତେବେ ଅତିଥି ପରିଚୟ ପ୍ରଦାନ କରିଥିଲେ କଲେଜ ଅଧ୍ୟକ୍ଷ ପବିତ୍ର ଅଧିକାରୀ।
ମୋତେ ସୁଯୋଗ ଦିଆଯାଇଥିବାରୁ ପ୍ରଥମତଃ ଏ କଲେଜକୁ ମୁଁ ଧନ୍ୟବାଦ ଦେବି। ଆପଣମାନେ ଜାଣିଛନ୍ତି ଯେ ପିଲାମାନେ ଯେତେବେଳେ ସେ ଜନ୍ମ ହୁଏ, ଛୋଟ ପିଲାଟି ଜନ୍ମ ହେବା ପରେ ପରେ ତା ମା ବାପା ଯେତେବେଳେ ସେ ପାଠ
କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ଭିତରେ ସରୋଜ କୁମାର ପଣ୍ଟରୁ ଏବଂ ଇଂରାଜୀ ଅଧ୍ୟକ୍ଷ ଥିଲାବେଳେ ସୁଜିତ ସେନାପତି, ଗୋପୀନାଥ ସେନାପତି, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ ବିଜୟାନନ୍ଦ ହାଇସ୍କୁଲ ପ୍ରଧାନ ଶିକ୍ଷକ ସୁଶାନ୍ତ ପାଣିଗ୍ରାହୀ, ବୁଧରାଜ ହାଇସ୍କୁଲ ପ୍ରଧାନ ଶିକ୍ଷକ ଗୋପାଳ ସାହୁ, ବରିଷ୍ଠ ସାମ୍ବାଦିକ ପରମାନନ୍ଦ ଦାସଙ୍କ ପ୍ରମୁଖ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା କିଛି ପୁରାତନ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଏହି ଉତ୍ସବରେ ନୈନା ବେହେରା ଓଡ଼ିଶୀ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲା ବେଳେ ଉକ୍ତ କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିଥିଲେ ସୌଭାଗିନୀ ରଣା ଓ ଏନ୍ ରମାୟା। Bureau report, IPN Odia.